ବାଢ଼ିବି ନା କାଢ଼ିବି?
କାଢ଼ିବୁ କଣ କାଢ଼ିବୁ?
ଆଉ ବାଢ଼ିବି ନା, ମୁଁ ପରା ରୋଷେଇ ହେଇନି।
ହେଇନି? ଇଏ କଣ ପାଇଁ ହେଇନି ବା?
କେମିତି ହବ ତମେ କହୁନା? କାଇଁ, ତମେ ତ କାଲିଠୁ କୁଆଡ଼େ ଯାଇଛ ଯେ ଯାଇଛ, ତମେ କେତେବେଳେ ଘରକୁ ଫେର ମୁଁ ମଧ୍ୟ ଜାଣିନି। ନା ତମେ ଗୋଟେ ମୋବାଇଲ ରଖିଛ, ନା ମତେ ଗୋଟେ ମୋବାଇଲ ଦେଇଛ। ମନ ହେଲେ ଘଣ୍ଟାକୁ ଘଣ୍ଟା ଚିପା ଚିପି କରି ମନ ଶାନ୍ତି।
ଯା, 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 ଯା। ସିଲେଇଟା ରୋଷେଇ କରୁଛୁ।
ଅର୍ଡର ଦେଇଦ ତ ମୁଁ ତମ ମାରିବ।
ଗୁଣମଣି!
ରହିଯା ଚିନ୍ତାମଣି, ନହେଲେ ଆଣିକି ଢାଳିଦେବି ହାଣ୍ଡି ଗରମ ପାଣି। ହଁ, କାହିଁକି?
କାହିଁକି ମୋ ଉପରେ?
କାହିଁକି ତମ ଉପରେ କହୁଛ? ମୁଁ କେତେ ଥର କହିଲି ତମେ ମୋ ବାହାଘର କରେଇଦିଅ, ମୋର କଣ ବୟସ ହେଇନି? ତମେ ମୋ କଥା କଣ ଶୁଣୁଛ? ମୁଁ କହୁଛି ଯେତେ ଶୀଘ୍ର ପାରୁଛ ମୋର ବାହାଘର କରେଇଦିଅ, ନହେଲେ ଫାଟିଯିବ।
ଫାଟିବ?
ଫାଟିଯିବ।
କଣ ଫାଟିବ ବେ?
ତମେ ତ ଇତିହାସ ପଢିନା, ଜାଣିବ କୋଉଠୁ? ସ୍ୱାମୀ ବିବେକାନନ୍ଦଙ୍କର ଯାହା ଫାଟିଥିଲା, ମୋର ଚେହେରା ଫାଟିଯିବ। ମୋ କଥା ତମେ ଶୁଣୁଛ?
ଏ, କଣ ପାଇଁ ଶୁଣିବି କହିଲୁ?
କାହିଁକି ତମେ ବାପ ହେଇଛ ମାନେ ଶୁଣୁଛ?
କଣ ପାଇଁ ଶୁଣିବି? ଯଦି ଗୋଟେ ସ୍ତ୍ରୀ ଲୋକ ଆସି ରୋଷେଇବାସ କରିବ, ଆମେ ଖାଇବା ବାପ ପୁଅ। ତାହେଲେ ପ୍ରଥମେ ମୁଁ ଆଉ ଥରେ ବାହା ହେବି କି?
ଏ ଚିନ୍ତାମଣି ଚୈତନ୍ୟ, ଏ ବର୍ଷରେ ତମର ଏତେ ଡେମ୍ଫ
ଏତେ ବୟସ।
ତମକୁ କାହିଁକି କହୁଛି ବାବା, ତମେ ପୁରା ବୁଢା ହେଇଗଲଣି। ବରଂ ଯେମିତି ବୁଲିକି ଚଳୁଛ ସେମିତି ଚଳିଯାଅ। ତା ଯେତେ ଶୀଘ୍ର ପାରୁଛ ମୋର ବାହାଘର କରି ମତେ ସ୍ତ୍ରୀଟି ଆଣିକି ଦିଅ।
ହେଇପାରିବ?
ପ୍ରତିଦିନ ରାତିରେ ମୁଁ ଯୋଉ ଭୟଙ୍କରିଆ ସ୍ୱପ୍ନ ଦେଖୁଛି, କୋଉଦିନ କଣ ନାହିଁ କଣ ହେଇଯିବ।
ଭୟଙ୍କରିଆ ସ୍ୱପ୍ନ?
ହଁ।
ଏ କି ସ୍ୱପ୍ନ ବେ?
7ରୁ 70 ବର୍ଷ ପର୍ଯ୍ୟନ୍ତ ନାରୀ ଜାତୀୟ ପଦାର୍ଥ ମାନଙ୍କୁ ମୁଁ ଗୋଡେଇ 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 ରେପ୍ କରୁଛି। ରେପ୍ ପରେ ମର୍ଡର, ରେପ୍ ଆଣ୍ଡ ମର୍ଡର।
ଛାତୁଟା କରୁଛୁ ନା?
ଧିକାର କରି କଥା ନା କରିବନି, ଧିକାର କରି କଥା ନା କରି, ତା ନହେଲେ ଯେତେ ଶୀଘ୍ର ପାରୁଛ ବାହାଘର କରୁଛ, ତା ନହେଲେ ତା ନହେଲେ ଏ କଲୋନୀରେ ଯୋଉ ଲୋକମାନେ ସବୁ ଭଡ଼ା ଦେଇଛ, ସମସ୍ତଙ୍କ ଝିଅ ବୋହୂକୁ ପାଳି କରି ଗୋଡେଇ ଗୋଡେଇ ଧର୍ଷଣ କରିବି।
ତା ନହେଲେ? ତା ନହେଲେ କଣ କରିବା?
ଧର୍ଷଣ ମାନେ ନେ କାଇଁ, ଏଇଟା କଣ ଧର୍ଷଣ ଫ୍ୟାକ୍ଟ୍ରି କି?
ହେଇଲୋ, ଗୋଟେ ଝିଅ ଆଇଲା।
ତମେ କିଏ ଝିଅ? ଏମିତି କେମିତି ଚାଲି ଆସିଲ? ଇଚ୍ଛା କରି ଆସିଲେ ନା ବାଟ ଭୁଲି ଚାଲି
ମଲା, ବାଟ ଭୁଲିବି କଣ ପାଇଁ? ଇଚ୍ଛା କରି ଆସିଛି, ଆଉ ମୁଁ ମୋ ନିଜ ପାଇଁ ଖୋଜୁଛି।
କଣ ଖୋଜୁଛ, ସାଇଜ ନା ବେସାଇଜ?
ଏ ଝିଅଟା ଆମର ପୁରା ସାଇଜି, ସେ ବେସାଇଜି କାଇଁ ଖୋଜିବ ରେ?
ଥାଉ ଥାଉ, ଏତେ ଆଉ କଥା ରଞ୍ଜେଇ କରି କୁହନି। ସିଧା କଥା ଶୁଣ, ମୁଁ ଝିଅ ସତ, ହେଲେ ବର୍ତ୍ତମାନ ମୁଁ ହେଲି ୱାଇଫ କ୍ୟାଣ୍ଡିଡେଟ୍। ମୁଁ ମୋର ପତି ନିର୍ବାଚନ ଅଭିଯାନରେ ଆସିଛି।
ବାହା ହବ ତ? ମୁଁ ତମକୁ ବାହା ବାହା ହବ ତ?
ଆରେ ଏବେ ରୁହ, କିଏ ଏମିତି ଉପରକୁ ମାଡ଼ି ଆସୁଛି କଣ?
ସେ ସେମିତିଆ ନା, ସେ ସେମିତିଆ ଏ ଶୁଙ୍ଗାଟା। ତମେ ଡରିଲା ନା, ସେ ଶୁଙ୍ଗୁ ଶୁଙ୍ଗୁ କୋଲାପ୍ସ ହେଇଯିବ। ତମେ କାଇଁ ଏ ରହିଯା ଗୁଣମଣି, କଥାଟା ଟିକେ ଭଲ ଭାବରେ ବୁଝେ, ତାପରେ ତୁ ଆଗେଇବୁ।
ଏ ଚିନ୍ତାମଣି। ହଁ, ନା, ବୁଝ ବୁଝ, ଶୀଘ୍ର ବୁଝ, ମୋ ଶରୀର ଭିତରେ କଣ କେମିତି ହେଇଯାଉଛି, କଣ ନାହିଁ କଣ ଗୋଟେ ଦୁର୍ଘଟଣା ମୁଁ ଘଟେଇ ଦେବି।
ଏଇ ଝିଅ, କହିଲ କହିଲ, ତମ କଥା ଟିକେ କହିଲ, କଣ ଶୁଣିବା?
ଏ ଏତେ କହିଲା ପରେ ବି ପୁଣି ଆହୁରି ଅବୁଝା ରହିଲା, ପୁଣି ମୋ ଗାଲରେ ହାତ ମାରି ଦଉଛ।
କହିଲ କହିଲ।
ଆରେ ରୁହ, ତାହେଲେ ଶୁଣ।
କୁହ କୁହ।
ମୁଁ ବାହା ହେଇ କାହାର ୱାଇଫ ହବାକୁ ଚାହେଁ, ଆଉ ସେଇଥିପାଇଁ ବୁଲି ବୁଲି ମୋ ପାଇଁ ମୁଁ କ୍ୟାଣ୍ଡିଡେଟ୍ ଦେଖୁଛି।
ତାମାନେ ଆମ ସମାଜରେ ଏମିତି ବ୍ୟବସ୍ଥା ଲାଗୁ ହେଲା ନା?
ଆମ ସରକାର ପ୍ରତି ମାସରେ ନୂଆ ନୂଆ ଯୋଜନା ଡିକ୍ଲେୟାର କରୁଛନ୍ତି। ଇଏ ସେମିତି ଗୋଟେ ଯୋଜନା। ଏ ଯୋଜନାର ନାଁ ହଉଛି ସଙ୍ଗମ ଯୋଜନା।
ମୁଁ ଗୋଟେ ଘର ଭଡା ପାଇଁ ଏଠିକି ଆସିଲି, ମୋ ପାଇଁ ଗୋଟେ ଘର ମିଳିବ କି ନାହିଁ ସେଟା?
ନା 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 ନା, କେମିତି ମିଳିବ? କୋଉଠୁ ମିଳିବ? ଘର ତ ଗୋଟେ ହେଲେ ଫାଙ୍କା ନାହିଁ, ମିଳିବ ବୋଲି ତ କହିବି।
ଫାଙ୍କା କରିଦଉନା।
ଫାଙ୍କା କୋଉଠୁ କରିବି?
ତମେ ଯୋଉ ରୁମଟା ରହିଛ ସେଇଟା ଫାଙ୍କା କରିଦଉନା, ତମେ ଯାଇ କିଛି ଦିନ ରେଳ ଷ୍ଟେସନରେ ଶୋଇପଡ଼ିବ।
ଘରେ ନା କଣ? ଏଟା କଣ କହୁଛନ୍ତି ଆଉ? ଗୋଟେ ବଢିଆ ଯୋଜନା କରିଦେଇଛୁ ଆଉ।
ହଉଛି ସରକାରଙ୍କ ଯୋଜନା, ସେ ଯୋଜନାକୁ ସାକାର କରିବାକୁ ଆମେ ଜନପ୍ରତିନିଧି ଭାବେ ଚାହୁଁଛୁ।
ହଁ।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ସେମିତି ଗୋଟେ ସଙ୍ଗମ ଯୋଜନା, ମୋର ଏ ସଙ୍ଗମ ଯୋଜନା ନିହାତି ଦରକାର ନାହିଁ ତ।
ଶୁଣ, ମୋ ପାଖରେ ସମୟ କମ। ଯଦି ଘର ଭଡା ମିଳିବ ତାହେଲେ ମତେ ସେଇଟା କୁହ।
ହଁ, ମିଳିବ, ଅଲବତ ମିଳିବ, ଜବରଦସ୍ତ ମିଳିବ।
କୋଉଠୁ ମିଳିବ? କେମିତି ମିଳିବ?
ଏଇ ବର୍ଷ ସରକାରଙ୍କ ଯୋଜନାକୁ ତମେ ବିଫଳ କରୁଛ ବୋଲି ତମ ନାଁରେ ମୁଁ ଯାଇ ଥାନାରେ ଏଫଆଇଆର ଦେବି।
ନାଇଁ ନାଇଁ, ହେଲେ ସିଏ ଯୋଜନାରେ ମୁଁ ମିଶିକି କହିଦଉଛି।
ଓହୋ, କିଏ ଯୋଜନା ଯୋଜନା ହଉଛି, ମୁଁ ତ ତମ ମାନଙ୍କ କଥା କିଛି ବୁଝିପାରୁନି।
ନା ନା ନା।
ସରକାରଙ୍କର ସଙ୍ଗମ ଯୋଜନା। ଏ ଯୋଜନାର ବାସ୍ନା ପାଇବା ପାଇଁ ହେଲେ ଟିକେ ବିଳମ୍ବ ହବ। ଆଚ୍ଛା, ତମେ ମତେ କହିଲ।
କଣ?
ଏପର୍ଯ୍ୟନ୍ତ ତମ ନାଁଟା ମୁଁ ଜାଣିପାରିଲିନି।
ମୋ ନାଁ ଜାଣିପାରିଲ?
ନା, କଣ ତୋ ନାଁଟା?
ମୋ ନାଁ?
ହଁ।
ମୋ ନାଁ କହିବି?
କହୁନା, ଶୁଣିବା।
ମୋ ନାଁ କହିବି?
କହିଲେ, କହିଲେ, କହିଲେ।
କହିବି ତ ମୋ ନାଁ?
କୁହ।
ମୋ ନାଁ ହେଲା କଳାବତୀ କଜଳପାତି, ଛୁଇଁ ଦେଲେ ଛାତି ଯାଏ ଚମକି।
କଣ?
କଳାବତୀ କଜଳପାତି, ଗାଁରୁ ବାହାରି ସହର ଆସିଛି, ୱାଇଫି ହେବି ମୁଁ ମୋ ବର ଖୋଜୁଛି। ଗାଁରୁ ବାହାରି ସହର ଆସିଛି, ୱାଇଫି ହେବି ମୁଁ ମୋ ବର ଖୋଜୁଛି। ଏଇଠି ରହିଲେ ବୁଲିକି ଦେଖିବି, ଏଇଠି ରହିଲେ ବୁଲିକି ଦେଖିବି। ଏବେ କହିଦିଅ ତୁମ ନାମଟି, କଳାବତୀ କଜଳପାତି।
ଗୁଣମଣି ଗଣନାଥଟି, ଆଜି ଠାରୁ ହେବି ତୁମ ନାଥଟି। ଗୁଣମଣି ଗଣନାଥଟି, ସଫଳ ହେଇଛି ପାଦ ଦେଉ ଦେଉ ଘର ବାବୁ। ଯୋଜନା ତୁମର ସଫଳ ହେଇଛି, ପାଦ ଦେଉ ଦେଉ ଘର ବାବୁ। ଯୋଜନାକୁ ସଫଳ କରି, ତୁମ ଯୋଜନାକୁ ସଫଳ କରି, ଆଜିଠାରୁ ମୁଁ କଥା ଦଉଛି। ଗୁଣମଣି ଗଣନାଥଟି, ଆଜିଠାରୁ ହେବି ତୁମ ନାଥଟି। ଗୁଣମଣି ଗଣନାଥଟି।
ଏଇ ଭଜ ମନ ଚିନ୍ତାମଣି କାମ ଧରିଛି, ଭଜ ମନ ଚିନ୍ତାମଣି। 15 ବଖରା ଘରର ମାଲିକ, ଭଡ଼ାରୁ ଆସୁଛି ଅର୍ଥ ବି ଅନେକ। ଘରର ମାଲିକ, ଭଡ଼ାରୁ ଆସୁଛି ଅର୍ଥ ବି ଅନେକ। ସେଇ ଯୋଜନାରେ ଭାଗି କର, ସେଇ ଯୋଜନାରେ ଭାଗି କର ମୋତେ। ଆରେ ଭାରି ଆଶାଟିଏ ମୋର ହଉଛି, ଭଜ ମନ ଚିନ୍ତାମଣି ଜୟ କାମ ଧରିଛି, ଭଜ ମନ ଚିନ୍ତାମଣି।
କାହିଁକି ଉପରେ ପଡ଼ି ଇଣ୍ଟ୍ରୋଡ୍ୟୁସ୍ କରୁଛ? କାହିଁକି ଉପରେ ପଡ଼ି ଇଣ୍ଟ୍ରୋଡ୍ୟୁସ୍? ତମକୁ ଲାଜ ମାରୁନି?
ଏଇ ଲାଜ କାଇଁ ମାରିବ ବା? ଇଏ କେବେ ହେଲା, ମୁଁ ଟିକେ ତମ ସାଙ୍ଗରେ ମିଶିଗଲି, ଏଥିରେ ଲାଜ କାଇଁ ଲାଗିବ? ତା ଛଡ଼ା ଇଏ ପରା ହଉଛି ଲାଜ ଛଡ଼ା ଯୋଜନା।
ପୁଣି ସେଇ ବେକାର କଥା।
କାଇଁ କଥା ବନ୍ଦ, କଥା ବନ୍ଦ। କାମରେ କରିକି ହେଲା ଦୁନିଆ ଘର ଚାଲ।
କୁଆଡ଼େ କୁଆଡ଼େ କୁଆଡ଼େ? ଆଉ ଭିତରକୁ କଣ ତ ମନକୁ ରହ ଗୋ। ମତେ ତ ଲାଗୁଛି ଏ ଝିଅର ଯୋଜନା ଏଇଠି ସଫଳ ହବ, ଆଉ ପ୍ରତିଦିନ ନାରୀ ହାତ ରନ୍ଧା ଖାଦ୍ୟ ଖାଇବାକୁ ମିଳିବ। ସେ ଯୋଜନା ବାପର ହଉ କି ପୁଅର ହଉ, ମାରି ବୁଲିବେ।